ଆପଣଙ୍କ ନାଁ ଟିକେ କୁହନ୍ତୁ।
ଟୁନା ସାମନ୍ତରାୟ, ଡେଲାଙ୍ଗ ବ୍ଲକ, ତିଗିରିଆ ଗ୍ରାମ।
ତିଗିରିଆ ଡେଲାଙ୍ଗରୁ ଆସିଛନ୍ତି। କାର୍ତ୍ତିକ ମହାକାର୍ତ୍ତିକର କେତେ ଦିନ ଗଲାଣି କହିଲେ?
ଆଜ୍ଞା, 5 ବର୍ଷ ହେଲା ଗଲାଣି ବା।
ନାଇଁ, ଏଇ ବର୍ଷ କାର୍ତ୍ତିକ ଆଜିକୁ କେତେ ଦିନ ଗଲା?
8 ଦିନ ହେଲା ଆଜି।
ସବୁଦିନ କ'ଣ ଆପଣ କାର୍ତ୍ତିକ ଦିନକୁ ଗଣନ୍ତି କେତେ ଦିନ ସଇଲା?
ହଁ, କେତେ ଦିନ ସରିଲା ଗଣୁ ଆଉ। ହଁ।
ଗଣତି କ'ଣ ପାଇଁ କି ଯେ ଘରକୁ ଯିବାକୁ ସମୟ ମନେ ପଡୁ?
ନାଇଁ, ମନେ ପଡୁନି। ଜଗାକୁ ଛାଡ଼ିକିରି ଯିବାକୁ ମନ ନାହିଁ ଯେ ସବୁବେଳେ କେତେ ଦିନ ହେଲା ଏଥିରୁ ଏମିତି ଗଣୁ ଟିକେ। ଆଉ ଆହେ ଜଗନ୍ନାଥ ନାଥର ନାଥ, ପ୍ରଣତିତ ପାଦ ତଳେ ଦେଖୁଥିବି ପ୍ରଭୁ ତୁମର ମୂରତି ନୀତି ସକାଳ ବେଳେ।
ପ୍ରଭୁଙ୍କ ମୁହଁକୁ ଦେଖିବାକୁ ଇଚ୍ଛା କାହିଁକି? ପ୍ରଭୁଙ୍କ ଇଚ୍ଛା କାହିଁକି ପ୍ରଭୁଙ୍କ ମୁହଁକୁ ଦେଖିବା ପାଇଁ?
ଆରେ ଇଚ୍ଛା ଲାଗେ ସବୁବେଳେ ନୂଆ ନୂଆ ପେଟ ଭରିବ, ଯେତେ ଭରି କରିକି ମନ ଭରି କରିକି ଦେଖିଲେ ସଦାବେଳେ ନୂଆ ଲାଗନ୍ତି। ଆଉ ସେଇଥିପାଇଁକା ଧାଇଁ ଆସୁ ଆମେ ଦେଖିବା ପାଇଁ।
ପ୍ରକୃତରେ ଶରୀରକୁ ସିନା ଶାନ୍ତି ମିଳିବ, ଆପଣ ଯଦି ପେଟକୁ ଶାନ୍ତି ମିଳିବ ଖାଇଦେଲେ, ମନର ଶାନ୍ତି ପ୍ରଭୁଙ୍କ ଦର୍ଶନ।
ହଁ, ନ ଖାଇଲେ କର ତାକୁ ଦେଖିଦେଲେ ପେଟ ପୁରା ପୁରିଯାଏ, ଆଉ କିଛି ମନରେ କିଛି ରହେନି।
ଦର୍ଶନ ପରେ ମନରେ ଆଉ କିଛି ରହେନି, ସବୁ ଅବଶୋଷ ମେଣ୍ଟିଯାଏ।
ସବୁ ଅବଶେଷ ସବୁ ମେଣ୍ଟିଯାଏ ଆମର।
କେବେ ଜଗନ୍ନାଥଙ୍କୁ ଏମିତି ଦର୍ଶନ କରିବାକୁ ଆସିଛନ୍ତି, ନିଜ ପାଇଁ ମାଗିଛନ୍ତି ବା ପରିବାର ପାଇଁ ମାଗିଛନ୍ତି?
ଆଜ୍ଞା, ସଂସାର ପାଇଁ ମାଗେ, ସଂସାର ପାଇଁ ମାଗେ। ସଂସାର ପାଇଁ ମାଗିଲେ ମୋ ପରିବାର ଖୁସିରେ ରହିବେ, ସେଇଥିପାଇଁ ସଂସାର ପାଇଁ ମାଗେ।
କୋଉଦିନ ଏମିତି ସଂସାର ପାଇଁ କ'ଣ ମାଗିଛନ୍ତି ମା କହିଲେ?
ସଂସାର ପାଇଁ ମାଗେ ଯେ ସଂସାରଟା ସୁଖରେ ରହୁ, ଖୁସିରେ ଲୋକ ରହନ୍ତୁ। ଆଉ ଏ ସଂସାର ଯେମିତି ଚଳୁଛି ସେମିତି କେହି କାହାକୁ କିଛି ବିପଦ ନ ଆସୁ। ପ୍ରଭୁ ଜଗା ଯେତେବେଳେ ଆମର ବାତ୍ୟା ଏବେ କହିଲେ ହେବ, ମୁଁ କହିଲି ହେ ଜଗା, ଆଉ କେଉଁଆଡ଼େ ସମୁଦ୍ର ଫମୁଦ୍ରରେ କରିଦିଏ, କିନ୍ତୁ ଲୋକମାନଙ୍କୁ ହଇରାଣ କରନି, ଏହା କହିଲେ।
ସଂସାର କଥା ଆପଣଙ୍କର ଚିନ୍ତା କରିଛନ୍ତି, ଭଗବାନଙ୍କର କଥା ଚିନ୍ତା କରୁଛନ୍ତି। ମା, ଆପଣ ତ କାର୍ତ୍ତିକ କରିଛନ୍ତି, ଆମର ଜୟ ଜଗନ୍ନାଥ ଟିଭି ସମସ୍ତେ କାର୍ତ୍ତିକ ସହିତ ନିଜର ଗୋଟେ ଅଭୁଲା ଅନୁଭୂତି କୁହନ୍ତୁ, ଏମିତି ଗୋଟେ ଅନୁଭୂତି କୁହନ୍ତୁ, ଭଲ ଅନୁଭୂତିଟେ, ମହାପ୍ରଭୁ ଆପଣଙ୍କୁ କଲ୍ୟାଣ କରିଛନ୍ତି, କୃପା କରିଛନ୍ତି।
ଜଗନ୍ନାଥ ସଂସାରରେ ସମସ୍ତଙ୍କୁ ସୁଖ ଦୁଃଖରେ ରଖିଛି। ନିଜ କଥା ନିଜେ ମୁଁ ତ ବହୁତ କଷ୍ଟ ଦୁଃଖ ସହିଛି। 2000ରେ ମଲେ ସ୍ୱାମୀ, ବହୁ କଷ୍ଟ ଜୀବନର। ତୃତୀୟରେ ପୁଅ ପାଠ ପଢ଼ୁଥିଲା, ଆଉ ଏଡ଼ିକି ଟିକେ ହେଇଥିଲା ଝିଅ ଯୋଡ଼ିଏ, ଆଉ ସେମାନେ ସ୍ୱାମୀ ଛାଡ଼ିକି ଚାଲିଗଲେ। ଚାଲିଗଲେ ଯେତେବେଳେ ସବୁଆଡ଼େ ବିଷହରା ହେଇଗଲି। ବିଷହରା ହେବା ପରେ ଯାହା ଯେତିକି ଜମିବାଡ଼ି ଥିଲା ସେଇଆକୁ ଲୋକ ଲଗେଇ ନିଜେ କାମ କରି ନିଜ ସଂସାର ଚଳେଇଲି।
ଦୁଃଖର ପସରା ଭିତରେ ସୁଖର ପସରା କିଏ ଦେଲା ଆପଣଙ୍କୁ?
ଜଗା ଦେଲା।
ଜଗନ୍ନାଥ ସେଇ ଦିନଠୁ ସୁଖର ପସରା ଖୋଲିଛନ୍ତି, ସୁଖର ପସରା ଭିତରେ ଆଉ ଦୁଃଖ ବି ଆସୁନି।
ନାଇଁ, ଆସିନି, ଦୁଃଖ କେବେ ଆସିନି।
ପ୍ରଭୁ ସେମିତି କରନ୍ତୁ, ଦୁଃଖ ନ ଆସୁ।